ପୂର୍ବପୁରୁଷଙ୍କୁ ଅଭିଶାପରୁ ଉଦ୍ଧାର କରିବା ପାଇଁ ଦିନେ ସ୍ୱର୍ଗରୁ ଗଙ୍ଗାକୁ ଆଣିଥିଲେ ଭଗୀରଥ। ହେଲେ ଏ ଭଗୀରଥ କିନ୍ତୁ ଅସହାୟ। ନିଜ ବାପାଙ୍କୁ ଏ ଜୀବନ ଯନ୍ତ୍ରଣାରୁ ମୁକ୍ତି ଦେଇପାରୁନାହିଁ। ପ୍ରାୟ ବର୍ଷେ ହେବ ଖଟିଆରେ ଉପରକୁ ଅନାଇ ପଡ଼ି ରହିଥିବା ଏହି ବ୍ୟକ୍ତି ହେଉଛନ୍ତି ମତୁଆଲା ବରିହା। 65 ବର୍ଷ ବୟସ୍କ ମତୁଆଲା ମଧୁମେହ ରୋଗରେ ପୀଡ଼ିତ। ଆଖିକୁ ଦେଖାଯାଉନାହିଁ, ଚାଲିବାକୁ ଗୋଡ଼ରେ ବଳ ନାହିଁ। ଖଟିଆରେ ପଡ଼ିଛନ୍ତି ଯେ ପଡ଼ିଛନ୍ତି।
ଏ ମତୁଆଲ ବରିହା ଏଇଟା ଗୋଟେ ପଡ଼ିଯାଇଛି, ବିଗତ 2 ବର୍ଷ ହେଇଗଲା। ବୋଇଲେ ତା ଲାଗି କିଏ ସଫାସୁତୁରା କରବାର୍ ଲାଗି ନେଇନ, ଇହାଦେ ତା ପୁଷବା ପାଲବାର୍ ଲାଗି ବି କିଏ ନେଇନ। ଗୋଟେ ଛୋଟ ଛୁଆ ଗୋଟେ ଅଛି ବା 10-12 ବର୍ଷଟା। ଆର୍ ଏତା ଲାଗି କିଛି ସରକାରୀ ସହାୟତା ମିଳିଲେ କିଛି ନା କିଛି ଦିନ ବଞ୍ଚିତା ବୋଲିକିରି ଆମେ ଆଶା କରୁଛୁଁ।
6 ମାସ ହେଲାଣି ସ୍ତ୍ରୀ କୁଆଡ଼େ ଚାଲିଯାଇଛି, ତାହାର ଅତାପତ୍ତା ମିଳୁନାହିଁ। 12 ବର୍ଷର ପୁଅ ଭଗୀରଥ ବା କ'ଣ କରିବ? ପାଖରେ ପଇସା ନାହିଁ, ତେଣୁ ଚିକିତ୍ସା ହୋଇପାରୁନାହିଁ। ମତୁଆଲା ବରିହା ଏବେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି।
ଆଉ ତାକର ସାନ ବାବୁଟେ ବି ଅଛନ୍, ଆରୁ ସେମାନେ ପୁରା ବହୁତ ଅସୁବିଧାରେ ପଡ଼ିଛନ୍। ବେଲେ ଟିକେ ସରକାରୀ ସହାୟତା ମିଳତା ବେଲେ ବହୁତ ଭଲ ସୁବିଧା ହେତା ଆମକେ।
ମତୁଆଲା ବରିହାଙ୍କ ଏଭଳି ଅବସ୍ଥାରେ ସାହାଯ୍ୟର ହାତ ବଢ଼ାଇବାକୁ କେହି ନାହିଁ। ଛୋଟ ପୁଅଟିଏ ଓଳିଏ ଖାଇଲେ ଆର ଓଳିକୁ ଉପାସ। ଦୁଃଖ ଓ ଯନ୍ତ୍ରଣା ଭିତରେ ଘାଣ୍ଟି ହେଉଥିବା ବାପ ପୁଅ ଦୁହିଁଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରାଗଲେ ସମସ୍ୟାର ସମାଧାନ ହୋଇପାରନ୍ତା। Bureau report, Nilachal news.